ତ 12 ଘଣ୍ଟିଆ ଝାରସୁଗୁଡ଼ା ସହର ବନ୍ଦ। ସହରର ମଙ୍ଗଳବଜାରରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 24 ଘଣ୍ଟା ଖୋଲା ରଖିବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ଯୋଗୁଁ 9 ମାସର ଶିଶୁର ମୃତ୍ୟୁକୁ ନେଇ ଘାସି ସମାଜ ପକ୍ଷରୁ 8 ଦିନ ହେଲାଣି ସହରର ସଫେଇ କାର୍ଯ୍ୟକୁ ବନ୍ଦ କରି ରଖାଯାଇଛି। ଏନେଇ ଘାସି ସମାଜ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ତେବେ ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଘାସି ସମାଜର ସଭ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଆନ୍ଦୋଳନ କରିଛନ୍ତି। ବନ୍ଦକୁ ବିଭିନ୍ନ ସଂଗଠନ ଓ ସାଧାରଣ ଲୋକେ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେମିତି ଚାଲିଥିଲା, ସେଟା ସମ୍ପୂର୍ଣ୍ଣ ଭାବେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦରକାର। ଆମର ଯେଉଁ 9 ମାସର ଶିଶୁପୁତ୍ର ମୃତ୍ୟୁବରଣ କଲା ଡକ୍ଟରଙ୍କ ଅବହେଳାରୁ, ତା ମା ବାପାଙ୍କୁ, ତା ପରିବାରବର୍ଗଙ୍କୁ ମାନେ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟରୁ ଆମେ ଦାବି କରିଛୁ।
9 ମାସ ଶିଶୁର ସ୍ୱାସ୍ଥ୍ୟ ମାନେ ଆମର ଯେନେ ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଆମେ ଏଇଟା କରିଛୁ, ଆମେ ଷ୍ଟ୍ରାଇକ୍ଟା କରିଛୁ। ଆଉ ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଦାବି ଲାଗି ଆମେ ସିଟି ହସ୍ପିଟାଲକେ ଦାବି କରୁଛୁ।
ଝାରସୁଗୁଡ଼ା ଟାଉନ ବନ୍ଦ ଡାକରା ଦେଇଥିଲେ, ତା ବାହାରେ ସେମାନେ NH block କଲେ, ଯେଉଁଟାକି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ଏସବୁ ହେଲା ଆଉ ସେଟା ଇଲିଗାଲ ଆକ୍ଟ ହେଲା, ସେଥିପାଇଁ ଆମେ ତାକୁ ଉଠେଇଲୁ।